ଛିଡୁଛି ବିଜେଡି। ଦଳ ଛାଡୁଛନ୍ତି ଜଣକ ପରେ ଜଣେ ରାଜ୍ୟସଭା ସାଂସଦ। ଦେବାଶିଷଙ୍କ ପରେ ବିଜେଡି ଛାଡି ପାରନ୍ତି ଆଉ କିଛି ସାଂସଦ। ବିଜେପିର କିଛି ନେତା ଏମିତି ଦାବି କରୁଛନ୍ତି। ଉପକୂଳରେ ଜଣେ କିମ୍ବା ଦୁଇ ଜଣ ସାଂସଦ ବିଜେପି ସହ ଯୋଗାଯୋଗରେ ଅଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଆସନ୍ତା 5ରୁ 7 ଦିନ ଭିତରେ ବଡ଼ ସୂଚନା ଆସିପାରେ। ଶେଷ ପର୍ଯ୍ୟାୟରେ ଆଲୋଚନା ଅଛି ବୋଲି ବିଜେପି ନେତା ଦାବି କରୁଛନ୍ତି। ଏବେ ଚର୍ଚ୍ଚା ଦେବାଶିଷଙ୍କ ପରେ ପ୍ରକୃତରେ କିଏ? ତେବେ ଏନେଇ ଯାଜପୁର ସାଂସଦ ରବୀନ୍ଦ୍ର ବେହେରାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ତେବେ ଏହାରି ଭିତରେ ଆମ ସହିତ ମଧ୍ୟ ସିଧାସଳଖ ଯୋଡ଼ି ହୋଇଛନ୍ତି ଯାଜପୁର ସାଂସଦ ରବୀନ୍ଦ୍ର ବେହେରା। ଶ୍ରୀଯୁକ୍ତ ବେହେରା, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଓକେ, ଶିବାନନ୍ଦ ଆମ ସହିତ ଲଗାତାର ଭାବେ ଯୋଡ଼ି ହୋଇଛନ୍ତି ମଧ୍ୟ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ବର୍ତ୍ତମାନ ଇଏ ବଡ଼ ଚର୍ଚ୍ଚା ଯେ ଦେବାଶିଷ ସାମନ୍ତରାୟଙ୍କ ପରେ ବିଜେଡିର ଏମିତି କେଉଁ ସାଂସଦ ଅଛନ୍ତି, ଯେଉଁ 5 ଜଣ ସାଂସଦ ବଞ୍ଚିଗଲେ ସେ ସାଂସଦମାନଙ୍କ ଭିତରୁ କିଏ ସେ ସେଇ ଉପକୂଳିଆ ନେତା ଯିଏକି ପଦ୍ମ ଧରି ପାରନ୍ତି?
ଦେଖନ୍ତୁ ମନ୍ଦାକିନୀ, ଜଣକ ପରେ ଜଣେ ନେତା ଭାରତୀୟ ଜନତା ପାର୍ଟି କ୍ୟାମ୍ପକୁ ଆସୁଛନ୍ତି। ଏବେ ଦେଖନ୍ତୁ ଦେବାଶିଷ ସାମନ୍ତରାୟ ଯୋଗଦାନ କରିଛନ୍ତି ଏବଂ ଆଉ ଦୁଇ ଜଣ ନେତା ଯାଇକି ରାଜ୍ୟସଭା ସାଂସଦ ବୋଲି ଯାହା କୁହାଯାଉଛି ବିଜେଡିରୁ, ସେମାନେ ମଧ୍ୟ ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟି ଶିବିରକୁ ଆସିବେ ବୋଲି ଯୋଗାଯୋଗରେ ରହିଛନ୍ତି ଏବଂ କଥାବାର୍ତ୍ତା ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା ଚାଲିଛି। ଗ୍ରୀନ୍ ସିଗ୍ନାଲ ମିଳିଲେ ସେ ଭାରତୀୟ ଜନତା ପାର୍ଟି ଶିବିରକୁ ଆସିଯିବେ। ତେବେ କଥା ଉଠୁଛି ଯେ ଭାରତୀୟ ଜନତା ପାର୍ଟି ଶିବିରକୁ କାହିଁକି ଆସୁଛନ୍ତି ବିଜେଡିର ନେତାମାନେ, ଏଠାରେ କଣ ସୁଯୋଗ ତାଙ୍କୁ ମିଳୁଛି କି? ହଁ, ନିଶ୍ଚିତ ଭାବରେ ସୁଯୋଗ ମିଳୁଛି। ଯେଭଳି ଭାବରେ ସୁଜିତକୁ ସୁଯୋଗ ମିଳିଲା ଏବଂ ଦେବାଶିଷ ଆସିଛନ୍ତି, କୋଉଠି ନା କୋଉଠି ତାଙ୍କର କାର୍ଯ୍ୟକାଳ ମଧ୍ୟ ଲମ୍ବା ସମୟ ପର୍ଯ୍ୟନ୍ତ ରହିଛି, ଯେମିତିକି ରାଜ୍ୟସଭାରେ ତାଙ୍କୁ ପୁଣି ଥରେ ରାଜ୍ୟସଭା ହୁଏତ ପାର୍ଟି ପଠେଇପାରେ। ଏବଂ କୋଉ କୋଉ ନେତା ବର୍ତ୍ତମାନ ଯୋଗାଯୋଗ ରହିଛନ୍ତି, କେତେ ଜଣ ନେତାଙ୍କୁ ସହ ଆଲୋଚନା ଚାଲିଛି, ଏ ବାବଦରେ ଆମେ ଆଲୋଚନା କରିବା। ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ଯିଏକି ଯାଜପୁର ସାଂସଦ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଜଣକ ପରେ ଜଣେ ନେତା ଯେଭଳି ଭାବେ ଭାରତୀୟ ଜନତା ପାର୍ଟି ଶିବିରକୁ ଆସୁଛନ୍ତି, ବିଜେଡିରୁ ଜଣକ ପରେ ଜଣେ ନେତା ସେଠାରେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏବଂ ଆସୁଛନ୍ତି। ଆଉ କେତେ ଜଣ ନେତା ବର୍ତ୍ତମାନ ଆପଣମାନଙ୍କ ସହିତ ଯୋଗାଯୋଗରେ ରହିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଯିଏକି ବିଶ୍ୱଗୁରୁ କହୁଛନ୍ତି, ସମଗ୍ର ପୃଥିବୀ ଯୁଦ୍ଧରେ ମାନେ ସନ୍ତ୍ରାସବାଦରେ ଯୁଦ୍ଧରେ ରହିଥିଲା ବେଳେ ଭାରତ ବର୍ତ୍ତମାନ ଆମେ ଶାନ୍ତିରେ ଅଛୁ। କାହିଁକି? ମୋଦିଜୀଙ୍କ ନେତୃତ୍ୱ ଯୋଗୁଁ ଆମେ ବିନା ଯୁଦ୍ଧରେ। 2047 ବିକଶିତ ଭାରତ ସେ କରିବାକୁ ଚାହୁଁଛନ୍ତି ଏବଂ 2036ରେ ବିକଶିତ ଓଡ଼ିଶା ହେବ। ସେ ଯୋଉ ଭିଜନ ନେଇ ଯାଉଛୁ, ଯୋଉ ମିଶନ ନେଇ ଯାଉଛୁ, ଏଇ ଗୋଟେ ବଡ଼ ସମଗ୍ର ପୃଥିବୀର ସର୍ବଶ୍ରେଷ୍ଠ ଦଳ, ସେଇଥିରେ ପ୍ରଥମେ ଲମ୍ଫ ପ୍ରଦାନ ସମସ୍ତେ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଆମେ ଜଏନ୍ କରିବୁ ଏବଂ ବିକଶିତ ଭାରତ ଆମେ ଦେଖିବୁ। ତେଣୁ ଆଜି ବିଜେଡି ଯୋଉ ଛିଡୁଛି, କଣ ପାଇଁ ଛିଡୁଛି, ତାର ମୁଖ୍ୟ କାରଣ ହେଲା ସେ ଦଳ ମାନେ ଯେତେ ପ୍ରକାର ସନ୍ତ୍ରାସ କରିଥିଲା, ଯେତେ ପ୍ରକାର ଡେମୋକ୍ରାସି ଦଳରେ ନାହିଁ, ଲୋକଙ୍କୁ ରେସ୍ପେକ୍ଟ ନାହିଁ, ରାଜନେତାମାନଙ୍କୁ ରେସ୍ପେକ୍ଟ ନାହିଁ, ସେଇଥିରେ ବୀତସ୍ପୃହ ହୋଇକି ସମସ୍ତେ ଗୋଟେ ଗୋଟେ ଆସି ଭାରତୀୟ ଜନତା ପାର୍ଟି ମାନନୀୟ ମୋଦିଜୀଙ୍କ ନେତୃତ୍ୱରେ ଯୋଗଦାନ କରିବା ପାଇଁ ଲମ୍ପ ପ୍ରଦାନ କରୁଛନ୍ତି। ଏବଂ ଆଜି ଆପଣ ଯାହା କହିଲେ, ଧୀରେ ଧୀରେ ଆସ୍ତେ ଆସ୍ତେ ଗୋଟେ ଗୋଟେ ଭାଡ଼ି ଖାଲି ହେଉଛି। ଅନ୍ୟ ନେତାମାନେ ମଧ୍ୟ, ଅନ୍ୟ ରାଜ୍ୟସଭା ସାଂସଦମାନେ ମଧ୍ୟ ଯୋଗାଯୋଗରେ ଅଛନ୍ତି। ଏହାର ଅର୍ଥ ନୁହେଁ ଯେ ସେମାନେ ଲୋଭ ଆଉ ଲାଭରେ ଆସୁଛନ୍ତି। ସେମାନେ ଆସୁଛନ୍ତି ଗୋଟେ ମହାନ ଆଦର୍ଶ, ମହାନ ନୀତି, ଏକ ରାଷ୍ଟ୍ରବାଦକୁ ନେଇକି ଆମେ ମାନେ ପରିଚାଳିତ ହେଇକି ଆମେ ଜଏନ୍ କରିବୁ। ଏ ପାର୍ଟିର ଭିଜନ ଅଛି, ଫ୍ୟୁଚର ଅଛି। ତ ସେଇଥିପାଇଁ ବର୍ତ୍ତମାନ ବିଜୁ ଜନତା ଦଳ ଆସ୍ତେ ଆସ୍ତେ ଏଟା ୱାଇପଡ ଇତିହାସ ପାଲଟିଯିବ ଯାହା କୁହନ୍ତି। ତେଣୁ ଏଥିରେ ସେ ଯୋଗଦାନ ଦେଉଛନ୍ତି।
ତ ବର୍ତ୍ତମାନ ଦେଖନ୍ତୁ, ଦୁଇ ଜଣ ସାଂସଦ ଯାହା କୁହାଯାଉଛି ସେମାନେ ଯୋଗାଯୋଗ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ଆସିବା ପାଇଁ। ତେବେ କେଉଁ ସାଂସଦ, କେଉଁ ଅଞ୍ଚଳର ସାଂସଦ ସେ ଯୋଗାଯୋଗରେ ଅଛନ୍ତି ଭାରତୀୟ ଜନତା ପାର୍ଟି ସହିତ?
ଅଛନ୍ତି, ଉପକୂଳରେ ଅଛନ୍ତି, ଅନ୍ୟ ସବୁ ଅଛନ୍ତି, ସାଂସଦ ମାନେ ଅଛନ୍ତି, ସେମାନେ ନିଶ୍ଚୟ ଯୋଗଦାନ କରିବେ। ତା ପୂର୍ବରୁ ସେମାନେ ମାନେ ଆକ୍ଚୁଆଲି ସେମାନେ ଇନଫ୍ଲୁଏନ୍ସ ହେଇଛନ୍ତି ଭାରତୀୟ ଜନତା ପାର୍ଟିରେ। ଯେଉଁମାନେ ପୂର୍ବରୁ ସାଂସଦ ମାନେ, ଜଣେ ସୁଜିତ କୁମାର ପାଇଲେ ଅପରଚ୍ୟୁନିଟି, କିନ୍ତୁ ଅନ୍ୟମାନେ ଇନଫ୍ଲୁଏନ୍ସ ହେଇଛନ୍ତି ଏଇ ନୀତି ଆଦର୍ଶରେ ଚଳିବା ପାଇଁ, ରାଷ୍ଟ୍ରବାଦରେ ଚଳିବା ପାଇଁ। ସେମାନେ ଗୋଟେ ଅଣ୍ଡର କମ୍ପଲସନ ରହୁଥିଲେ ବିଜୁ ଜନତା ଦଳରେ, କାରଣ ସେମାନେ ଗୋଟେ ସପ୍ରେସ ହେଇ ରହୁଥିଲେ। ତାଙ୍କ କେବଳ ସେଇ ମାନେ ବନ୍ଧନରୁ ମୁକ୍ତ ହେଇକି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କି ଆସିବା ପାଇଁ ସେମାନେ ଯୋଗାଯୋଗରେ ଅଛନ୍ତି।
ତ କେଉଁ ଫୋରମରେ ବିଶେଷ ଭାବେ ସେମାନେ ଆଲୋଚନା ଜାରି ରଖିଛନ୍ତି ବା ଜାତୀୟ ସ୍ତରରେ ନା ରାଜ୍ୟ ସ୍ତରରେ ଆଲୋଚନା ହେଉଛି?
ସେମାନେ ବିଶେଷ କରି ରାଜ୍ୟ, ଜାତୀୟ ବହୁତ ଆଲୋଚନା କରିଛନ୍ତି। ଯାହାହେଲେ ବି ଆମର ରାଜ୍ୟ ବିଜେପି ରାଜ୍ୟ ସଭାପତି, ମୁଖ୍ୟମନ୍ତ୍ରୀ ଏବଂ ଆମର କେନ୍ଦ୍ର ନେତୃତ୍ୱ ସମସ୍ତଙ୍କ ସହ ଯୋଗାଯୋଗରେ ଅଛନ୍ତି।
ଯେମିତି ଦେବାଶିଷ ଆସିଲେ, ଏବେ କୁହାଯାଉଛି ଆଉ ଜଣେ ସାଂସଦ ଗୋଟେ ସପ୍ତାହ ମଧ୍ୟରେ ସେ ମଧ୍ୟ ଯୋଗଦାନ କରିପାରନ୍ତି। ତ ଆପଣଙ୍କୁ କଣ ଲାଗୁଛି ଯେ କେତେ ଜଲ୍ଦି ଇଏ ଗୋଟେ ପ୍ରକାର ଅଣ୍ଡରଷ୍ଟାଣ୍ଡିଂ ହେଇଯିବ ଏବଂ ସେମାନେ ଯୋଗଦାନ କରିବେ?
ଉପକୂଳ ଓଡ଼ିଶାରୁ ଯେଉଁ ସାଂସଦ ଯୋଗାଯୋଗରେ ଅଛନ୍ତି, ଖୁବ୍ ଶୀଘ୍ର ସେ ଜଏନ୍ କରିପାରନ୍ତି, ଅଣ୍ଡରଷ୍ଟାଣ୍ଡିଂ ହେବେ। ଏଥିରେ ଲାଭ ଲୋଭର ବାର୍ତ୍ତା ନାହିଁ। ସେମାନେ ମାନେ ଚାହିଁବେ ଆସିବା ପାଇଁ ଆସିପାରିବେ ଏବଂ ଯୋଗାଯୋଗରେ ମଧ୍ୟ ଅଛନ୍ତି, ଆସିବାର ସୁଯୋଗ ଅପରଚ୍ୟୁନିଟି ଅଛି।
ତ ରାଜ୍ୟସଭା ସାଂସଦ ମାନଙ୍କୁ କଣ ବିଜେପି ଟାର୍ଗେଟ କରୁଛି କି ନା କଣ କିଛି ପ୍ରଲୋଭନ ଦେଖାଉଛି କି, କାହିଁକି ସେମାନେ ଛାଡିକି ଆସୁଛନ୍ତି?
ନା, ମୁଁ ପ୍ରଥମେ ଯୋଉ କହିଲି, କାହାକୁ ବିଜେପି ବର୍ତ୍ତମାନ ଟାର୍ଗେଟ କରୁନି। କାରଣ ସ୍ୱତଃପ୍ରବୃତ୍ତ ଭାବେ ଏଇ ଆପଣ ପଶ୍ଚିମବଙ୍ଗରେ ଆପଣ ଦେଖିଲେ କଣ ହେଲା, ମମତା ବାନାର୍ଜୀଙ୍କର ଯୋଉ ଟିଏମସି ତୃଣମୂଳ କଂଗ୍ରେସର ଯୋଉ ଦୁର୍ନୀତି, ଭ୍ରଷ୍ଟାଚାର, ଗୁଣ୍ଡାଗର୍ଦ୍ଦି, ବାଂଲାଦେଶ ଘୁଷପେଟ ନେଇ ଚଳିଥିଲେ। ବର୍ତ୍ତମାନ ଆମ ସରକାର, ଡବଲ ଇଞ୍ଜିନ ସରକାର ସେଠି ଆସିଲା। ଆପଣ ଦେଖନ୍ତୁ କେତେ ଗୁଡ ଗଭର୍ଣ୍ଣାନ୍ସ ସେଠି ରହିଲା। ତେଣୁ ବର୍ତ୍ତମାନ ଗୁଡ ଗଭର୍ଣ୍ଣାନ୍ସ ଉପରେ ଆଟ୍ରାକ୍ଟ ହେବେ, ମୋଦିଜୀଙ୍କ ନେତୃତ୍ୱ ଉପରେ ଆଟ୍ରାକ୍ଟ ହେଇକି ସେମାନେ ସ୍ୱଇଚ୍ଛାରେ ଆସୁଛନ୍ତି। ତାଙ୍କୁ କୌଣସି ଲାଭ ଲୋଭ ଦିଆଯାଉନାହିଁ।
ଯୋଉ ନେତାମାନଙ୍କୁ ଆଣୁଛନ୍ତି, ଯେଭଳି କି ରାଜ୍ୟସଭା ସାଂସଦ ମାନେ ବିଶେଷ ଭାବେ ଆସୁଛନ୍ତି, ସେମାନଙ୍କୁ କଣ ପୁଣି ଥରେ ଥଇଥାନ କରାଯିବ କି, ରାଜ୍ୟସଭା ପଠାଯିବ କି ନା ଅନ୍ୟ କୌଣସି ପଦପଦବୀରେ ଥଇଥାନ କରାଯିବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ଓସନ, ମହାସମୁଦ୍ରରେ ଯିଏ ଆସିବ କୋଉଠି ନା କୋଉଠି ଥଇଥାନ ହେଇଯିବ, ସେମିତି କିଛି ନାହିଁ। ଏଠି ତ ନାହିଁ ଯେ ମାନେ ବାପା ଯଦି ମୁଖ୍ୟମନ୍ତ୍ରୀ, ପୁଅ ମୁଖ୍ୟମନ୍ତ୍ରୀ ହବ। ତେଣୁ ଜଣେ ତଳସ୍ତରର କର୍ମଚାରୀ ଜଏନ୍ କରି ମଧ୍ୟ ଉପରକୁ ଯାଇପାରେ, ସେଥିରେ କିଛି ଅସୁବିଧା ନାହିଁ। ଆପଣ ଦିଟା ଜିନିଷ ଦେଖିଲେ ୱେଷ୍ଟବେଙ୍ଗଲ, ଆସାମରେ। ତେଣୁ ସେମାନେ ଆସିଲେ ତାଙ୍କୁ କୋଉଠି ନା କୋଉଠି ଥଇଥାନ ହେବେ। ସେଥିପାଇଁ ମାନେ ଥଇଥାନ ପାଇଁ ଆସୁନାହାନ୍ତି, ଆସୁଛନ୍ତି ନୀତି ଆଦର୍ଶ ଅନୁପ୍ରାଣିତ ହୋଇ ଏବଂ ପାର୍ଟି ତାଙ୍କୁ ଠିକ ସମୟରେ ଉପଚାର କରିବ।
ତ ଆଲୋଚନା କରାଯାଉଛି ଯେ ଆପଣଙ୍କ ରାଜ୍ୟସଭାର ଯୋଉ ସଂଖ୍ୟା ବହୁତ କମ ରହିଛି, ଯାହାଫଳରେ ଆପଣଙ୍କ ଆବଶ୍ୟକତା ରହିଛି।
ନା, ଆବଶ୍ୟକତା ତ ଅଛି, ସେଟା ଗୋଟେ କଥା। କିନ୍ତୁ ଆମ ତରଫରୁ ଇନଫ୍ଲୁଏନ୍ସ କରାଯାଉନି। ଆମେ ଚାହିଁଥିଲେ ତ ବହୁତ ଆଗରୁ ଇନଫ୍ଲୁଏନ୍ସ କରିପାରିଥାନ୍ତୁ, 2 ବର୍ଷ ପରେ କାହିଁକି କରାହଉଛି? ତେଣୁ ସିଏ ବର୍ତ୍ତମାନ ମାହୋଲ ଅଛି, ସମସ୍ତେ ଭାରତୀୟ ଜନତା ପାର୍ଟିକି ଯୋଗଦାନ କରୁଛନ୍ତି, ସେଇ ହିସାବରେ ଆସୁଛନ୍ତି। ଆମର ମଧ୍ୟ ଆବଶ୍ୟକତା ଅଛି, ଆମେ ମନା କରୁନୁ, କିନ୍ତୁ ସେଟା ଯୋଉଟାକି ରାଜ୍ୟସଭାରେ ବହୁତ କାମରେ ଦେବ।
ତ ଆପଣଙ୍କୁ କଣ ଲାଗୁଛି ଯେ ନବୀନ ବାବୁଙ୍କ ଉପରେ ଆସ୍ଥା ଆଉ ନାହିଁ ସେମାନଙ୍କର, ସେଥିପାଇଁ ସେମାନେ ଛାଡି ଆସୁଛନ୍ତି?
ନବୀନ ବାବୁ ହାତରେ ତ କଣ୍ଟ୍ରୋଲ ନାହିଁ। ଜଣେ ସାଂସଦ ଆଜି ଯିଏ ଜଏନ୍ କଲେ, ଋଷି ଭାଇ, ସେ କହିଲେ ବର୍ଷେ ହେଲା ଚେଷ୍ଟା କରୁଛନ୍ତି ତାଙ୍କ ନବୀନ ବାବୁଙ୍କୁ ଦେଖା କରିବା ପାଇଁ, ତାଙ୍କୁ ଦେଖା କରେଇ ଦଉନାହାନ୍ତି। ତା ମାନେ କଣ? ସେ ପାର୍ଟିର ଡେମୋକ୍ରାସି ନାହିଁ, ଅଟୋକ୍ରାସି ଅଛି। ତେଣୁ ସେ ସେଥିପାଇଁ ଜମ୍ପ କଲେ। ତେଣୁ ନବୀନ ବାବୁଙ୍କ ଉପରେ ଆଉ ଆସ୍ଥା ନାହିଁ। ନବୀନ ବାବୁ ତ ନିଜ ଦାୟିତ୍ୱ କିଛି ନେଉନାହାନ୍ତି ନା।
ଦେଖନ୍ତୁ, ବର୍ତ୍ତମାନ ବିଜେଡି ପାଖରେ 6 ଜଣ ସାଂସଦ ଥିଲେ, ଏବେ ଦେବାଶିଷ ବାବୁ ଆସିଲେ, 5 ଜଣ ରହିଲେ। ଯଦି ଆଉ 2 ଜଣ ଆଣିବେ ତାହେଲେ ଆପଣଙ୍କର କଣ ମିଶନ ରହିଛି କି ବିଜେଡିକୁ ଭାଙ୍ଗିଦେବା ବା ରାଜ୍ୟସଭାର ସାଂସଦ ମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସେଠାରେ ମାଇନରିଟି କରିଦେବା?
ନା, ସେଟା ଆମର ମିଶନ। ମାନନୀୟ ମୋଦିଜୀ 2024 ଜୁନ 4 ଯୋଉ ରେଜଲ୍ଟ ହେଲା, ସେଇ ସମୟରେ ସେ କହିଥିଲେ 4 ଜୁନ ବିଜେଡି ଶୂନ। ତେଣୁ ସେଇ ନାରାରେ ଆମେ ଚାଲିଛୁ, ବିଜେଡି ଶୂନ ହେଇଯିବ।
ତ ନିଶ୍ଚିତ ଭାବେ ଦେଖନ୍ତୁ ମନ୍ଦାକିନୀ, ଯେଭଳି ଭାବରେ ଜଣଙ୍କ ପରେ ଜଣ ନେତା ଭାରତୀୟ ଜନତା ପାର୍ଟିକୁ ଆଦର୍ଶ କରି ସେମାନେ ଆସୁଛନ୍ତି ଏବଂ କୋଉଠି ନା କୋଉଠି ଆହୁରି ମଧ୍ୟ ସାଂସଦ ମାନେ ଭାରତୀୟ ଜନତା ପାର୍ଟି ଶିବିରକୁ ଆସିପାରନ୍ତି ଏବଂ ଖୁବ୍ ଶୀଘ୍ର ମଧ୍ୟ ଜଣେ ଉପକୂଳରୁ ଜଣେ ସାଂସଦ ରାଜ୍ୟସଭା ସେ ମଧ୍ୟ ଯୋଗାଯୋଗ ରହିଛନ୍ତି, ଖୁବ୍ ଶୀଘ୍ର ସେ ମଧ୍ୟ ଯୋଗଦାନ କରିପାରନ୍ତି। ଏବଂ କୋଉଠି ନା କୋଉଠି ଏହା ଲାଗୁଛି ଯେ ବିଜେଡିକୁ ଏଇଥିପାଇଁ ଛାଡୁଛନ୍ତି, ସେଠାରେ ପର୍ଯ୍ୟାପ୍ତ ସୁଯୋଗ ନାହିଁ, ସେଠାରେ କୌଣସି ପ୍ରକାର ବଡ ଦାୟିତ୍ୱ ତାଙ୍କୁ ମିଳିଲା ନାହିଁ। ସେଇ ସାଂସଦ ମାନେ ଯାଇକି ଅସନ୍ତୁଷ୍ଟ ସେମାନେ ଥିଲେ ଏବଂ ୟା ପୂର୍ବରୁ ଅନେକ ବାର ଗଣମାଧ୍ୟମରେ ସେମାନେ ଅସନ୍ତୁଷ୍ଟ ଜାହିର ମଧ୍ୟ କରିଛନ୍ତି। ଏବେ ଭାରତୀୟ ଜନତା ପାର୍ଟିକୁ ସେମାନେ ଏଇଥିପାଇଁ ଆସୁଛନ୍ତି, ଏଠାରେ ସୁଯୋଗ ରହିଛି, କୋଉଠି ନା କୋଉଠି ଆଗକୁ ଦେଖନ୍ତୁ ସେମାନଙ୍କୁ ବିଧାୟକ ହେବା ପାଇଁ ବା ରାଜ୍ୟସଭା ପୁଣି ଥରେ ପଠାଇବା ପାଇଁ କୋଉଠି ନା କୋଉଠି ସେମାନେ ଆଲୋଚନା ଶୀର୍ଷ ନେତୃତ୍ୱ ମାନଙ୍କ ସହିତ କରି ସେମାନେ।
ଓକେ ଶିବାନନ୍ଦ, କିନ୍ତୁ ଏହାରି ଭିତରେ ଦେଖନ୍ତୁ, ଯୋଉ 5 ଜଣ ରହିଗଲେ, ସୁଲତା ଦେବ ହୁଅନ୍ତୁ, ସସ୍ମିତ ପାତ୍ର ହୁଅନ୍ତୁ, ସୁଭାଶିଷ ଖୁଣ୍ଟିଆ ହୁଅନ୍ତୁ କିମ୍ବା ମାନସ ମଙ୍ଗରାଜ ହୁଅନ୍ତୁ କିମ୍ବା ସଂତୃପ୍ତ ମିଶ୍ର ହୁଅନ୍ତୁ, ଏମାନେ ସମସ୍ତେ ପାଣ୍ଡିଆନଙ୍କର ପାଖ ଲୋକ ବୋଲି କୁହାଯାଉଛି। ଇଏ ଚର୍ଚ୍ଚା ଆଲୋଚନା ବି ହେଉଛି। ତ ଏହାରି ଭିତରେ ଏହି ଉପକୂଳିଆ ନେତା କିଏ, ଯେଉଁ 2 ଜଣ ବିଜେପି ସହିତ ଯୋଗାଯୋଗରେ ଅଛନ୍ତି ଏବଂ ହୁଏତ ଆଗାମୀ ଗୋଟିଏ ସପ୍ତାହ ମଧ୍ୟରେ ପଦ୍ମ ଧରିପାରନ୍ତି ବୋଲି ଚର୍ଚ୍ଚା ହେଉଛି?
ନିଶ୍ଚୟ।
ବାବଦରେ ମଧ୍ୟ ଆଲୋଚନା କରିବା ଯେ କିଏ ସେ ନେତା ଏମିତି ଆପଣଙ୍କୁ ଲାଗୁଛି ଯେ କି ଯେମିତି ପାଣ୍ଡିଆନଙ୍କ ବିରୁଦ୍ଧରେ ଖୋଲାଖୋଲି ଅସନ୍ତୋଷ ଜାହିର କରିଥିଲେ ଦେବାଶିଷ ବାବୁ, ଏମିତି ପାଣ୍ଡିଆନଙ୍କୁ ସେଠାରେ ମାନେ ମାନୁନଥିବା ଏମିତି କିଛି ନେତା, ଅସନ୍ତୋଷ ବ୍ୟକ୍ତ କରୁଥିବା ନେତା?
ତାକୁ ମାନୁନଥିବା ନେତା ଅଛନ୍ତି, କିନ୍ତୁ ପାଣ୍ଡିଆନକୁ ମାନୁଥିବା ନେତା ମଧ୍ୟ ଅଛନ୍ତି। ଆମେ ଚାଲିବୁ। ଏ ହେଲେ ଗୋଟେ ଭାରତ ବର୍ଷରେ ଯେତେବେଳେ ଆପଣ ଗୋଟେ ବିରାଟ ଫୋର୍ସ ସୁନାମି ଆସୁଛି, ସେ ସୁନାମିରେ ସମସ୍ତେ ଝାସ ଦେବାକୁ ଚାହୁଁଛନ୍ତି। ପାଣ୍ଡିଆନଙ୍କ କ୍ଲୋଜ ଥିବା ନେତା ମଧ୍ୟ ଆସି ଭବିଷ୍ୟତ ନାହିଁ, ଅଟୋକ୍ରାଟିକ ଶାସନ ଚାଲିଛି, ତେଣୁ ସେଥିରେ କିଛି ଆଉ ଫ୍ୟୁଚର ନାହିଁ, ସେଇଥିପାଇଁ ଜମ୍ପ କରୁଛନ୍ତି। ମାନେ ପାଣ୍ଡିଆନ ଇସ୍ୟୁ ତ ୱାନ୍ ଅଫ୍ the factor, କିନ୍ତୁ ସେଇଟା ନୁହେଁ ଯେ କେବଳ ପାଣ୍ଡିଆନ, ପାଣ୍ଡିଆନ ଫେଭର ଲୋକ ମଧ୍ୟ ଆସୁଛନ୍ତି।
ତ ନିଶ୍ଚିତ ଭାବରେ ଯାହା ରବୀନ୍ଦ୍ର ବାବୁ କହୁଛନ୍ତି ଯେ କିଛି ଫ୍ୟାକ୍ଟର ସେଠି କାମ କରୁନି, ନୀତି ଆଦର୍ଶ ଯାହା ଭାରତୀୟ ଜନତା ପାର୍ଟିର ତାକୁ ଦେଖିକି ସେମାନେ ଆସୁଛନ୍ତି, କାରଣ ଏଠାରେ ସୁଯୋଗ ରହିଛି।